ନିରାଡ଼ମ୍ବର ସହକାରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ଦାଣ୍ଡଯାତ୍ରା ଉତ୍ସବ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଂଚାୟତ ପ୍ରସିଦ୍ଧ ଅସୁରେଶ୍ୱର ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ଦାଣ୍ଡଯାତ୍ରା ଉତ୍ସବ ମହାମାରୀ କରୋନା ପାଇଁ ନିରାଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ମହାମାରୀ କରୋନା ପାଇଁ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ପକ୍ଷରୁ ୧୪୪ ଧାରା ଜାରି କରାଯାଇଥିଲା। ଏଠାରେ ୨ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚଳିତ ବର୍ଷ ଏହି ଯାତ୍ରା ବିନା ଭକ୍ତରେ ପାଳିତ ହୋଇଯାଇଛି। ଏହି ଉତ୍ସବର ପରମ୍ପରା ଅନୁଯାୟୀ ପ୍ରଭୁ ରଘୁନାଥଜୀଉ ମନ୍ଦିରରୁ ପଟୁଆରରେ ବାହାରି ଅସୁରେଶ୍ୱର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କୁ ସାକ୍ଷାତ କରିଥିଲେ। ପ୍ରଭୁ ରଘୁନାଥଙ୍କ ସହ ଭାଇ ଲକ୍ଷ୍ମଣ, ଦେବୀ ସୀତା, ଭରତ, ଶତ୍ରୁଘ୍ନ, ମହାବୀର ହନୁମାନ, ରାବଣ, ଇନ୍ଦ୍ରଜିତ, ବିଭିଷଣ ପରମ୍ପରା ଅନୁଯାୟୀ ଆସିଥିଲେ। ମହାମାରୀ କରୋନା ପାଇଁ ବିନା ଭକ୍ତରେ ଏହି ବର୍ଷର ଦଣ୍ଡଯାତ୍ରା ପାଳିତ ହୋଇଯାଇଛି। ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ ୧୪୪ ଧାରା ଲାଗୁ କରାଯାଇଥିବା ହେତୁ ମନ୍ଦିର ଟ୍ରଷ୍ଟି ପ୍ରକାଶ ଚନ୍ଦ୍ର ସାହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏହି ଯାତ୍ରାକୁ ଆସିବା ପାଇଁ ମନା କରିଥିଲେ ଓ ସମସ୍ତଙ୍କୁ ଘରେ ରହି ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଦାଣ୍ଡଯାତ୍ରା ପ୍ରଭୁଙ୍କ ରୀତିନୀତି ପାଳନ ପୂର୍ବକ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ମିଡିଆ 24।